ବୈତରଣୀ ନଦୀରେ ଲହରାଇଲା ଦେଶପ୍ରେମର ବିଶାଳ ପ୍ରତୀକ। ନଦୀ ମଝିରେ 300 ଫୁଟର ତ୍ରିରଙ୍ଗା। ଆଉ ଦେଶପ୍ରେମର ଭାବନାରେ ଏକାଠି ହେଲେ 200ରୁ ଅଧିକ ଯୁବକ। ସ୍ୱାଧୀନତା ଦିବସରେ ଚାନ୍ଦବାଲିରେ ଦେଖିବାକୁ ମିଳିଲା ଦେଶଭକ୍ତିର ଏମିତି ଏକ ନିଆରା ଦୃଶ୍ୟ, ଯାହା ଦେଖିବାକୁ ନଦୀ କୂଳରେ ଜମିଥିଲା ଲୋକଙ୍କ ଭିଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ୱାଧୀନତା ଦିବସର ଉତ୍ସବ ମୁଖର ପରିବେଶ। ବୈତରଣୀ ନଦୀର ନୀଳ ଜଳରାଶି ଉପରେ ନୌକାରେ ଆଗକୁ ବଢ଼ିଲା ତ୍ରିରଙ୍ଗା ଯାତ୍ରା। ନଦୀ ମଝିରେ ଲହରାଇଲା ପ୍ରାୟ 300 ଫୁଟ ଲମ୍ବା ବିଶାଳ ତ୍ରିରଙ୍ଗା। କେଉଁଠି ହାତରେ ଜାତୀୟ ପତାକା ତ ଆଉ କେଉଁଠି ଭାରତ ମାତା କି ଜୟ ନାରା। ଆଉ ଚାରିଆଡ଼େ ଗୁଞ୍ଜି ଉଠିଲା ଦେଶ ପ୍ରେମର ସ୍ୱର। ଏହି ଅଭିନବ ତ୍ରିରଙ୍ଗା ଯାତ୍ରାରେ 200ରୁ ଅଧିକ ଯୁବକ ସାମିଲ ହୋଇଥିଲେ। ନୌକା ଯୋଗେ ବୈତରଣୀ ନଦୀରେ ଏହି ଯାତ୍ରା ଆଗକୁ ବଢୁଥିବା ବେଳେ ନଦୀ କୂଳରେ ଥିବା ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଥିଲା ପ୍ରବଳ ଉତ୍ସାହ। ବିଶାଳ ତ୍ରିରଙ୍ଗା ନଦୀ ଉପରେ ଲହରାଉଥିବା ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ବିଜେପି ଯୁବ ସଭାପତି ଚନ୍ଦନ ରାଉତ, ବିଷ୍ଣୁ ସୁତାର, ମହିଳା ମୋର୍ଚ୍ଚା ନେତ୍ରୀ ସସ୍ମିତା ଦାସ, ଅଶୋକ ରାଉଳଙ୍କ ସମେତ ବହୁ କର୍ମୀ ଓ ଦେଶପ୍ରେମୀ ଯୁବକ ଯୋଗ ଦେଇଥିଲେ। ଦଳୀୟ ପରିଚୟକୁ ପଛରେ ରଖି ତ୍ରିରଙ୍ଗାକୁ ଆଗରେ ରଖି ଦେଶପ୍ରେମର ବାର୍ତ୍ତା ଦେବା ଥିଲା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ବୈତରଣୀ ନଦୀରେ ଆମେ ତିରଙ୍ଗା ରାଲି କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମେ ନିଜକୁ ଗର୍ବିତ ମନେ କରୁଛୁ, ଆମେ ହିନ୍ଦୁ ଇଣ୍ଡିଆନ।
80ତମ ସ୍ୱାଧୀନତା ଦିବସ, ଯୋଉଟା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଭଦ୍ରକ ଜିଲ୍ଲାର ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଥିଲା ବୋଟ୍ ରାଲି। ସେ ବୋଟ୍ ରାଲି ଆଜି ପାଖାପାଖି 150 କାର୍ଯ୍ୟକର୍ତ୍ତାଙ୍କୁ ନେଇକି, 15ଟା ବୋଟ୍ ନେଇକି ଆମେ ବୋଟ୍ ରାଲି କରିଥିଲୁ, ଯୋଉଥିରେ ଗୋଟେ 300 ଫୁଟ ପତାକା ବୈତରଣୀ ନଦୀ ଗର୍ଭରେ ଯାତ୍ରା କରିଥିଲା।
80ତମ ସ୍ୱାଧୀନତା ଦିବସ ଉପରେ ମୁଁ ଏଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛି ଯେ ଦେଶର ଯୁବପିଢ଼ିମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁକରିକି ଆଜି ଆମ ଚାନ୍ଦବାଲି ଯେଉଁ ଯୁବପିଢ଼ିମାନେ ଯେଉଁ ଆଜି ଗୋଟେ ଆକର୍ଷଣୀୟ ଝଣ୍ଡା ଶୋଭାଯାତ୍ରା ଆଜି ନଦୀ ଉପରେ ଡଙ୍ଗାରେ ନେଇକି କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଭଦ୍ରକ ଜିଲ୍ଲା ବି ଇତିହାସରେ ମନେ ପକେଇବ ଯେ ହଁ, କିଛି ପିଲା ଆଜି ଏଭଳି ଦୁଃସାହସ କରିକି ଆଜି ସେ ଶୋଭାଯାତ୍ରାଟି କରିଛନ୍ତି।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନତା ହେଇଥିଲା। ସେଇ ସ୍ୱାଧୀନତା ଦିବସକୁ ପ୍ରତିବର୍ଷ ଆମେ ପାଳନ କରୁ। ଆଜି ଆମ ଯୁବପିଢ଼ିମାନେ ଚାନ୍ଦବାଲିରେ ବୈତରଣୀ ନଦୀରେ ପତାକା ଶୋଭାଯାତ୍ରା ଆୟୋଜନ କରିଥିଲେ। ସେଥିରେ ବହୁତ ଖୁସିରେ ଆମେ ବୈତରଣୀ ନଦୀରେ ପତାକା ଉତ୍ତୋଳନ କରୁଛୁ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।